ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାଜଧାନୀ ଖବର। ଆଜି ଭାରତ ରତ୍ନ ସ୍ୱର୍ଗତ ରାଜୀବଗାନ୍ଧୀଙ୍କ 29ତମ ବଳିଦାନ ଦିବସରେ ମଧ୍ୟମ ଯୁବ କଂଗ୍ରେସ ସଭାପତି ଶଙ୍କୁନା କହଁରଙ୍କ ପକ୍ଷରୁ ଏକ ଦରିଦ୍ର ନାରାୟଣ ସେବା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ଏହି ମହାମାରୀ କରୋନା ସମୟରେ ହଇରାଣ ହରକତ ହେଉଥିବା ଗରିବ ଲୋକ, ଛୋଟ ପିଲା, ମହିଳାଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିଥିଲେ। ଏହି ଅବସରରେ ଶଙ୍କୁନା କହଁରଙ୍କ ଏତାଦୃଶ୍ୟ କାର୍ଯ୍ୟ ପାଇଁ ତାଙ୍କର ଭୂୟସୀ ପ୍ରଶଂସା କରିବା ସହ ଏହି କରୋନା ମହାମାରୀ ସମୟରେ ଯୁବକମାନେ ଯୋଦ୍ଧା ଭାବେ ଆସି ଲୋକଙ୍କୁ ସାହାଯ୍ୟ କରିବା ଦରକାର ବୋଲି ପିସିସି ସଭାପତି ଆହ୍ୱାନ ଦେଇଥିଲେ। ଏଠାରେ ସୂଚାଇ ଦେଉଛୁ କି ଶଙ୍କୁନା କହଁର ରାଜ୍ୟରେ ଲକଡାଉନ ଘୋଷଣା ହେବାର ପ୍ରଥମ ଦିନରୁ ନିରବିଚ୍ଛିନ୍ନ ଭାବେ ପ୍ରାୟ 2 ମାସ ଧରି ଆଜି ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହିତ ମାସ୍କ, ସାନିଟାଇଜର ଇତ୍ୟାଦି ଗରିବ ଲୋକଙ୍କୁ ବାଣ୍ଟି ଚାଲିଛନ୍ତି। ଆଜି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ସମେତ କଂଗ୍ରେସ ନେତା ଶୁଭେନ୍ଦୁ ମହାନ୍ତି, କିଶୋର ଜେନା, ଶିବାନନ୍ଦ ରାୟ, ଚିନ୍ମୟ ସୁନ୍ଦର ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ମହିଳା କଂଗ୍ରେସର ରାଜ୍ୟ ସମ୍ପାଦିକା ମୁନି ଥାପା ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ସତ୍ୟବ୍ରତ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।